ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଅପୃଷ୍ଟ ବହୁ ଭାସତେ, ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଭାସତେ। ଅର୍ଥ, ଜଣେ ଲୋକ ତା ଘରକୁ ନିମନ୍ତ୍ରଣ ନ କରିବା ପର୍ଯ୍ୟନ୍ତ ତା ଘରକୁ ଆପଣ ଯିବେନି, ଏବଂ ଜଣେ ଲୋକ ଆପଣଙ୍କୁ ନ ପଚାରିବା ପର୍ଯ୍ୟନ୍ତ ଆପଣ କିଛି କହିବେନି, ନହେଲେ ବିପଦ ପଡ଼ିବ। ପ୍ରମାଣ, ଯଦି ପକ୍ଷୀକୁ କେହି କହିଥିଲା କି ତୁ ରାବ ଦେ ବୋଲି, ନା, କିନ୍ତୁ ନିଜ ମୋ ରାବ ଶୁଣିକି ଏମାନେ ଖୁସି ହେଉଛନ୍ତି ଭାବିକି ନିଜେ ଉତ୍ଫୁଲ୍ଲିତ ହେଇକି ପକ୍ଷୀଟା ରାବ ଦଉଥିଲା, ସର ବାଜିଲା, ମଲା। ପ୍ରହରୀକି କେହି କହିଥିଲା କି ମୋତେ କଥା କହ ବୋଲି, କିନ୍ତୁ ପ୍ରହରୀ ଲୋଭର ବଶବର୍ତ୍ତୀ ହେଇ ରାଜାଙ୍କ ପାଖରେ ଖବର ଦେଲା ଆପଣଙ୍କ ପୁଅ କଥାବାର୍ତ୍ତା କରୁଛନ୍ତି। ଏଥିପାଇଁ ପ୍ରହରୀ ଆଜି ବଦ୍ଧଭୂମିକି ଯିବାକୁ ପଡ଼ିଥିଲା ପ୍ରହରୀକୁ। ମନେ ରଖିବା ଆଜ୍ଞା, ଯେଉଁଠି ଆବଶ୍ୟକତା ସେଇଠି କଥା କହିବା, ଯେଉଁଠି ଆବଶ୍ୟକତା ନାହିଁ ସେଠି ଅଯଥା କଥା କହି ବିବାଦ ସୃଷ୍ଟି କରିବା ଆଦୌ ଆବଶ୍ୟକ ନାହିଁ। ଏକଥା ପାଳନ କଲେ ମଙ୍ଗଳ ହେବ।